ଲକଡାଉନ ଯୋଗୁଁ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ପଟ୍ଟାମୁଣ୍ଡାଇରେ ଚାଷୀଙ୍କର ଶହ ଶହ ଏକର ମୁଗ ଚାଷ ନଷ୍ଟ ହୋଇଯାଇଛି। ସରକାର ଚାଷ କାମ କୋହଳ କରିଥିଲେ ବି ନଷ୍ଟ ହୋଇଯାଇଥିବା ମୁଗ ଆଉ ଅମଳ ହୋଇପାରିବନି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ।
କରୋନା ସାରା ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ବେଶୀ ପ୍ରଭାବ ପକାଇଛି ଚାଷୀ କୂଳ ଉପରେ ବା ଚାଷ କ୍ଷେତ୍ରରେ। ହଜାର ହଜାର ଚାଷୀଙ୍କ କଥା କୁହନ୍ତୁ, ଶହ ଶହ ଏକର ଚାଷ କଥା କୁହନ୍ତୁ, ସମସ୍ତେ ଯେଭଳି କରୋନା କବଳରେ ପଡ଼ିଯାଇଛନ୍ତି। ଆମେ ଯେଉଁଠି ଅଛୁ ଇଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ପଞ୍ଚାୟତର ଜାଗା। ଏଠି କେବଳ ଧାନ କଥା ନୁହେଁ, ମୁଗ ଚାଷ କରନ୍ତି, ବିରି ପାଖରୁ ପନିପରିବା ପାଖରୁ ସମସ୍ତ ଚାଷ ଏମାନେ ଚାଷ କରନ୍ତି ଏବଂ ଏଇଥିରୁ ଯାହା ତାଙ୍କର ପରିବାର ମେଣ୍ଟେ ବା ଗୁଜୁରାଣ ଚଳେ। ପ୍ରତିବର୍ଷର ଧାନ ଏଇଥିରୁ ହିଁ ବିକ୍ରି କରି ଯାହା ଯୋଗାଡ଼ କରନ୍ତି। ବର୍ତ୍ତମାନ ସିଧାସଳଖ କ୍ୟାମେରା ପର୍ସନ କହିବି ଚିତ୍ର ଦେଖାଇ ମୋ ପଛପଟ ଦୃଶ୍ୟ। ଏଠି 50 ଶହ ଶହ ଏକର ଧାନ, ବିରି, ମୁଗ ଚାଷ କରାଯାଇଛି, ପରିବା ଚାଷ ମଧ୍ୟ କରାଯାଇଛି। କିନ୍ତୁ ସେ ଯେତେବେଳେ ଲକଡାଉନ ସରକାର ଘୋଷଣା କଲେ, କରୋନା ପାଇଁ ଯେତେବେଳେ ଲକଡାଉନ ଘୋଷଣା କଲେ, ସେତେବେଳେ ଏ ଯେଉଁ ମୁଗ ଚାଷ କରାଯାଇଛି, ମୁଗ ଚାଷରେ ପୋକ ଗୁଡ଼ିଏ ପଡ଼ିଥିଲା। କିନ୍ତୁ ସେଇ କରୋନା ପାଇଁ ବା ଲକଡାଉନ ପାଇଁ ସରକାରଙ୍କ ଯେଉଁ ତାଗିଦ ପାଇଁ ଚାଷୀମାନେ ଯାଇପାରିଲେ ନାହିଁ ବଜାରକୁ ଔଷଧ କିଣିବା ପାଇଁ, ଯାହାଦ୍ୱାରା ସିଧାସଳଖ ପ୍ରଭାବ ପକାଇଛି ଏଇ ଯେଉଁ ମୁଗ ଉପରେ। ସିଧା ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବା ଆଜ୍ଞା, କ'ଣ ପାଇଁ ମୁଗ ବିଲରେ ପୋକ ଔଷଧ ପକାଇ ପାରିଲେ ନାହିଁ, ଯେ ପୋକ ମାରି ପାରିଲେ ନାହିଁ?
ଲକଡାଉନ ହେବା ଦ୍ୱାରା ଆଉ ତ କେଉଁଠି ଯାଇ ହେଲା ନା, ଔଷଧ ଦୋକାନ ବି ବନ୍ଦ। ତେଣୁ କରିକି ଆଉ ତ ଔଷଧ ଆଣି ହେଲା ନା କି ପକାଇ ହେଲାନି କି କେଉଁଠି ଯାଇ ହେଲା ନା। ତେଣୁ ଶହ ଶହ ଏକର ଇଏ ମୁଗ ଫସଲ ଆଉ ପନିପରିବା, ବିରି ସବୁ ସମ୍ପୂର୍ଣ୍ଣ ନଷ୍ଟ ଏବେ।
ଦେଖନ୍ତୁ, ସିଧାସଳଖ ଭାବେ ଯେଉଁଭଳି ଚାଷୀ ଆମର କହୁଥିଲେ ଯେ ଲକଡାଉନର ଯେଉଁ ପ୍ରଭାବ ପଡ଼ିଥିଲା ବା ଲକଡାଉନ ଯେତେବେଳେ ହେଉଥିଲା ସେତେବେଳେ ଚାଷରେ ପୋକ ପଡ଼ିଥିଲା ବା ପୋକ ଗୋଟେ ହେଇଥିଲା, କିନ୍ତୁ ଔଷଧ ନ ପକାଇବାର ଗୋଟିଏ କାରଣ ହେଲା ସେମାନେ ବଜାରକୁ ଯାଇପାରିଲେ ନାହିଁ କି ଔଷଧ କିଣିପାରିଲେ ନାହିଁ। ବର୍ତ୍ତମାନ କିନ୍ତୁ ସରକାର ଘୋଷଣା କରିଛନ୍ତି ଚାଷୀ ପାଇଁ ଟିକେ କୋହଳ ମନୋଭାବ କରାଯାଇଛି ଯେ ବଜାର ଚାଷ କ୍ଷେତ୍ରରେ ଯେକୌଣସି ସରଞ୍ଜାମ, ମେଡ଼ିସିନ କଥା କୁହନ୍ତୁ, ଚାଷ ସରଞ୍ଜାମ କଥା ସବୁ ଗୋଟେ ଫ୍ରି କରାଯାଇଛି। କ'ଣ କହିବେ, କାହିଁକି ଏବେ ବି ପକାଯାଇପାରିନି?
ଏ ଯେଉଁ ନଷ୍ଟ ହେଇଛି, ଯେଉଁ କରୋନା ପାଇଁ ଆମେ ନଷ୍ଟ କଲୁ ନା, ପୁରା ନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ବର୍ତ୍ତମାନ ତ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି।
ଆମେ ତ ଆଉ କିଛି ପାରିଲୁ ନା। ସରକାର ଯାହା ଆମକୁ ସାହାଯ୍ୟ କରିବେ, ଯାହା ଆମର ସରକାରଙ୍କ ଉପରେ ଆମର ନିର୍ଭର। ଆମେ କେବଳ ଏଇ କରୋନା ପାଇଁ ଆମେ କୌଣସି ଔଷଧ ଆଣିପାରିଲୁ ନା।
କେତେ ଜମିରେ ଏମିତି ପୋକ ଲାଗିଛି?
ନାଇଁ ସାର୍, ଇଏ ପୋକ ଆମେ ଦେଖିନୁ କେଉଁଦିନ ଆଗରୁ। ଆମେ ଏ ଭାଇରସ୍ ପାଇଁ ମେଡ଼ିସିନ ସ୍ପ୍ରେ କରିପାରିଲୁ ନାହିଁ, ସେଥିପାଇଁ ଆମେ କ୍ଷତିକାରକ ବହୁତ ଅନୁତାପ କରୁଛୁ। କିନ୍ତୁ ସାର୍ ଆମ କଥା ବୁଝୁଛନ୍ତି ଯେ ବୁଝନ୍ତୁ, ନହେଲେ ଆମେ ଏ ବହୁତ ମୁଗ ପାଇଁ ପରିବାର ପେଟନ କରିଦେଉଛୁ, ଜାଣନ୍ତୁ।
ତେଣୁ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ଲକଡାଉନ କରାଯାଇଥିଲା ସେଇ ସମୟରେ ଯେହେତୁ ପୋକ ପଡ଼ିଥିଲା, ଚାଷୀମାନେ ବଜାରକୁ ଯାଇପାରିଲେ ନାହିଁ, ମେଡ଼ିସିନ କିଣିପାରିଲେ ନାହିଁ। କିନ୍ତୁ ଯଦି ଏବେ ସରକାର ଯେଉଁ କୋହଳ କଲେ, ଯଦି ଏବେ ବି ମେଡ଼ିସିନ ପକାଇବାର ସମ୍ଭାବନା ଯଦି ଥାନ୍ତା, ତାହେଲେ ହୁଏତ ଏ ଚାଷୀକୁଳ ମେଡ଼ିସିନ ପକାଇ ପୋକ ଦାଉରୁ ରକ୍ଷା ପାଇଥାନ୍ତେ। କିନ୍ତୁ ଯେହେତୁ ପୋକ ଅଲରେଡ଼ି ସବୁ ଜମିରେ ପଡ଼ିସାରିଛି, ନଷ୍ଟ ହେଇସାରିଛି, ସେଥିପାଇଁ ଆଉ ମେଡ଼ିସିନ କୌଣସି ନା ଦରକାର ଅଛି। ତେଣୁ ନିଶ୍ଚିନ୍ତ ଏମାନଙ୍କୁ ସରକାର ସୁବିଧା ସୁଯୋଗ ଯୋଗାଇ ଦେଲେ ତାହେଲେ ଚାଷୀକୁଳ ଉପକୃତ ହେବେ। ପଟ୍ଟାମୁଣ୍ଡେଇରୁ ସରୋଜ ରଥ, ନ୍ୟୁଜ୍ 7।